ବାହାଘର ପରେ ଏବେ ଗୃହ ପ୍ରବେଶ କରିଛନ୍ତି ଓଡ଼ିଆ ଅଭିନେତ୍ରୀ ଏଲିନା ସାମନ୍ତରାୟ। ତ ଆପଣମାନେ ଜାଣିଥିବେ, ଏଲିନା ଅନୁରାଗଙ୍କୁ ବିବାହ କରିଛନ୍ତି। ବାହାଘରଟି ଇଣ୍ଡୋନେସିଆରେ ହୋଇଥିଲା ଆଉ ଏଲିନାଙ୍କ ଶାଶୁ ଘର ହେଉଛି ଇଣ୍ଡୋନେସିଆରେ। ତାହେଲେ ଇଣ୍ଡୋନେସିଆରେ ଏବେ ଶାଶୁ ଘରେ ଗୃହ ପ୍ରବେଶ କରିଛନ୍ତି ଏଲିନା ସାମନ୍ତରାୟ। ଓଲିଉଡ ଇଣ୍ଡଷ୍ଟ୍ରିରେ ପ୍ରାୟ 9 ବର୍ଷ ହେବ ଅଭିନୟ କରିଆସୁଛନ୍ତି ଏଲିନା। ଗୋଟିଏ ରିଆଲିଟି ଶୋ ଜିତିଲା ପରେ ସେ ପ୍ରଥମେ ଅରିନ୍ଦମଙ୍କ ସହିତ ଓଡ଼ିଆ ସିନେମାରେ ଅଭିନୟ କରିଥିଲେ ଆଉ ସାରା ଓଡ଼ିଶାର ଲୋକମାନଙ୍କୁ ନିଜର ସୁନ୍ଦର ଅଭିନୟ ଦେଖାଇଥିଲେ। ଆଉ ଏହା ପରଠାରୁ ସେ କେବେ ହେଲେ ପଛକୁ ଫେରି ଚାହିଁନାହାନ୍ତି। ଓଲିଉଡ ଇଣ୍ଡଷ୍ଟ୍ରିର ସମସ୍ତ ଆଗ ଧାଡ଼ିର କଳାକାର ଅନୁଭବ ମହାନ୍ତି, ସବ୍ୟସାଚୀ, ବାବୁସାନ, ଅରିନ୍ଦମ ସମସ୍ତଙ୍କ ସହିତ ଅଭିନୟ କରି ସାରା ଓଡ଼ିଶାର ଲୋକଙ୍କଠାରୁ ବେଶ ଅଧିକ ଭଲ ପାଇବା ପାଇପାରିଛନ୍ତି ଏଲିନା ସାମନ୍ତରାୟ। ତାହେଲେ ଏଲିନା ଏବେ ଅନୁରାଗକୁ ବିବାହ କରିଛନ୍ତି। ଅନୁରାଗକୁ ସେ ଦୀର୍ଘ ଦିନ ଧରି ଭଲ ପାଇଥିଲେ ଆଉ ଏହି ଭଲ ପାଇବାକୁ ସେ ଲୁଚେଇ ରଖିଥିଲେ ଓଲିଉଡ଼ ଠାରୁ, ନିଜ ସାଙ୍ଗସାଥି, ନିଜ ଘର ପରିବାର ସମସ୍ତଙ୍କ ଠାରୁ ସେ ଲୁଚେଇ ରଖିଥିଲେ। ତାହେଲେ ଠିକ୍ ସମୟ ଆସିଲେ ବିବାହ କରିବି ବୋଲି କହିଥିଲେ ଏଲିନା ସାମନ୍ତରାୟ ଗତ ଇଣ୍ଟରଭ୍ୟୁରେ। ତ ବର୍ତ୍ତମାନ ସମୟରେ ଏଲିନାଙ୍କୁ ପ୍ରାୟ 29 ବର୍ଷ ବୟସ ହୋଇଗଲାଣି ଆଉ 29 ବର୍ଷ ବୟସରେ ସେ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାହେଲେ ଏଲିନା ବାହା ହୋଇ ଏବେ ଇଣ୍ଡୋନେସିଆରେ ରହୁଥିବାର ନଜର ଆସିଛନ୍ତି। ତାହେଲେ ଶାଶୁ ଘରେ ଏବେ ଇଣ୍ଡୋନେସିଆରେ ଓଡ଼ିଆ ଘରର ବୋହୂ ଭଳି ଏଲିନା ଚଳୁଥିବାର ଦେଖାଦେଇଛନ୍ତି। ଶାଶୁ ଘରେ ତାଙ୍କର ନଣନ୍ଦ, ଶାଶୁ ଶ୍ୱଶୁର ଓ କୁନି ଦିଅରଙ୍କ ସହିତ ସେ ନଜର ଆସିଛନ୍ତି। ତାହେଲେ ଏଲିନା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି। ସୁନ୍ଦର ଅଭିନୟ ପାଇଁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବେଶ ଅଧିକ ଭଲ ପାଇବା ଦେଇଛନ୍ତି। ତ ଆଗାମୀ ଦିନମାନଙ୍କରେ ଏଲିନାଙ୍କ ହାତରେ ପ୍ରାୟ 3ରୁ 4ଟି ସିନେମା ରହିଛି ଆଉ ସିନେମାର ସୁଟିଂ ଅଧାରେ ରହିଛି। ତ ବର୍ତ୍ତମାନ ଏଲିନାଙ୍କ ବାହାଘର ସରିଯାଇଛି ଆଉ ବାହାଘର ପରେ ସେ ଏବେ ଓଡ଼ିଶା ଆସି ନିଜର ଅଧା ରହିଥିବା ସିନେମା ଗୁଡ଼ିକ କମ୍ପ୍ଲିଟ୍ କରିବେ ବୋଲି ଶୁଣିବାକୁ ମିଳୁଛି। ତାହେଲେ ଏଲିନା ସାମନ୍ତରାୟ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରାୟ 50ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି। ତାହେଲେ ଆପଣମାନଙ୍କୁ ଓଲିଉଡ଼ ଏହି ଜବରଦସ୍ତ ଅଭିନେତ୍ରୀ ଏଲିନା ସାମନ୍ତରାୟ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।